କୁହୁକ ବଇଁଶୀ। ଗୋଟିଏ ଗାଁରେ ଗରିବ ପରିବାରଟିଏ ରହୁଥିଲା। ସେ ପରିବାରରେ ତିନି ଜଣ ଲୋକ ଥିଲେ, ସୁମିତ୍ରା, ଜଗତଲାଲ ଆଉ ତାଙ୍କ ପୁଅ ପବନ। ଜଗତଲାଲ ଆଖପାଖ କ୍ଷେତମାନଙ୍କରେ କାମ ମାଗିବାକୁ ଯାଉଥିଲା, କିନ୍ତୁ ତାକୁ କେହି ମଧ୍ୟ କାମ ଦେଉନଥିଲେ। ପବନ ନିଜର ସମ୍ପୂର୍ଣ୍ଣ ଶୈଶବ ଦାରିଦ୍ର୍ୟତାରେ ବିତେଇଥିଲା। ଏବେ ପବନ 16 ବର୍ଷର ହୋଇସାରିଥିଲା। ତେଣୁ ସେ ମଧ୍ୟ କାମ ଖୋଜିବାକୁ ଯିବାକୁ ଚାହୁଁଥିଲା, କିନ୍ତୁ ତା ବାପା ମା ତାକୁ କାମ କରିବାକୁ ଅନୁମତି ଦେଉନଥିଲେ। ମା, ଏବେ ମୁଁ ତ ବଡ଼ ହୋଇଗଲିଣି, ମତେ ଏବେ କିଛି କାମ କରିବା ଦରକାର। ମୁଁ ଯଦି କିଛି କାମଦାମ କରିନେବି, ତାହେଲେ ଆମର ସ୍ଥିତି ଟିକେ ସୁଧୁରିଯିବ।
ନା ପୁଅ, ଏବେ ଆମ ପାଖରେ ଯେତିକି ଅଛି ସେତିକିରେ ହିଁ ଚଳିବା। ଆଉ କିଛି ବର୍ଷ ପରେ କାମ ଖୋଜିବାକୁ ଯିବୁ।
ଏମାନେ ଅଳ୍ପ ହିଁ କିଛି ପଇସା ରୋଜଗାର କରନ୍ତି, ଯାହାଦ୍ୱାରା କି କେବଳ ଦୁଇ ଓଳା ପେଟ ପୋଷି ପାରନ୍ତି। ଗୋଟିଏ ଦିନ ସୁମିତ୍ରା କରିବାକୁ ଘରେ କିଛି ବି ନଥିଲା। ସେଥିପାଇଁ ସେ ପବନକୁ ଡାକିଲା ଆଉ କହିଲା,
ପୁଅରେ, ମୁଁ ତତେ କିଛି ପଇସା ଦେଉଛି, ଯା ତୁ ଦୋକାନରୁ କିଛି ସଉଦା ନେଇଆ। ତାପରେ ମୁଁ ଖାଇବା ତିଆରି କରି ତତେ ପରସି ଦେବି।
ଠିକ୍ ଅଛି ମା, ମୁଁ ଏବେ ଯାଉଛି। ପିଲାଦିନୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପବନକୁ ଗୋଟେ ମଧ୍ୟ ଖେଳନା ମିଳିନଥିଲା। ସେ ମଧ୍ୟ କୌଣସି ପ୍ରକାର ଜିନିଷ ପାଇଁ ଜିଦି କରୁନଥିଲା, କାହିଁକି ନା ପବନ ଘରର ପରିସ୍ଥିତିକୁ ଠିକ୍ ଭାବରେ ବୁଝିପାରିଥିଲା। କିନ୍ତୁ ଆଜି ଯେତେବେଳେ ସେ ବଜାରକୁ ଆସି ପହଞ୍ଚିଲା, ଗୋଟିଏ ଜିନିଷ ତା ନଜରକୁ ଆକର୍ଷିତ କଲା। ଗୋଟିଏ ବ୍ୟକ୍ତି ବହୁତ ସାରା ବଇଁଶୀ ଧରି ବିକ୍ରି କରୁଥିଲା। ପବନର ନଜର ସେ ବଂଶୀମାନଙ୍କ ଠାରୁ ଜମାରୁ ବି ହଟୁନଥିଲା। ତେଣୁ ସେ ବଂଶୀବାଲାର ଆହୁରି ପାଖକୁ ଚାଲି ଆସିଲା ଆଉ ବଂଶୀଗୁଡ଼ିକୁ ଦେଖିବାକୁ ଲାଗିଲା। ସବୁ ବଂଶୀମାନଙ୍କ ଠାରୁ ଗୋଟିଏ ବଂଶୀ ବହୁତ ସୁନ୍ଦର ଦିଶୁଥିଲା। ତେଣୁ ପବନ ସେ ବଂଶୀଟିକୁ ଦେଖି ଚାଲିଥିଲା। ପବନକୁ ସେ ବଂଶୀଗୁଡ଼ିକୁ ଦେଖୁଥିବାର ଦେଖି ବଂଶୀବାଲା କହିଲା, କଣ ହେଲା ରେ ପୁଅ, କଣ ଦେଖୁଛୁ? ତତେ କଣ ବଂଶୀ ଦରକାର? ନା ନା, ମତେ ଦରକାର ନାହିଁ। ଏତିକି କହି ପବନ ସେଠାରୁ ଦୌଡ଼ି ଦୌଡ଼ି ପଳେଇଗଲା। କିନ୍ତୁ ଏବେ ମଧ୍ୟ ସେ ପଛକୁ ବୁଲି ବୁଲି ବଂଶୀଟିକୁ ଦେଖୁଥିଲା। ତାପରେ ହଠାତ୍ ସେ ପୁଣି ବଂଶୀବାଲା ପାଖକୁ ଫେରି ଆସିଲା। ମତେ ଏ ବଂଶୀଟି ଦରକାର। ଠିକ ଅଛି, ଏବେ ଦଉଛି। ତାପରେ ପବନ ବଂଶୀଟି ନେଲା ଆଉ ପଇସା ଦେଲା। ବଂଶୀଟିକୁ ପାଇ ପବନ ବହୁତ ଖୁସି ଥିଲା ଆଉ ବାରମ୍ବାର ସେ ବଂଶୀଟିକୁ ବଜଉଥିଲା। ତାପରେ କିଛି ଘଣ୍ଟା ମଧ୍ୟରେ ସେ ଘରେ ପହଞ୍ଚିଗଲା।
ପବନ, ଏତେ ସମୟ ହେଲା କୋଉଠି ଥିଲୁ ତୁ? ତୁ ଜାଣିଛୁ ନା ମୁଁ କେତେ ସମୟ ହେଲା ସଉଦା ପାଇଁ ଅପେକ୍ଷା କରି ରହିଥିଲି? ଠିକ୍ ଅଛି, ମୁଁ ଏବେ ଜଲ୍ଦି ଜଲ୍ଦି ଖାଇବା ପ୍ରସ୍ତୁତ କରିବାକୁ ଯାଉଛି।
ମା, ସଉଦା ସାମଗ୍ରୀ ଆଣିପାରିଲିନି।
କାହିଁକି?
ତାପରେ ପବନ ନିଜ ପକେଟରୁ ସେ ବଂଶୀଟିକୁ ବାହାର କଲା ଆଉ ମାକୁ ଦେଖେଇଲା। ମା, ମୁଁ ସେ ପଇସାରେ ଏ ବଂଶୀଟିକୁ କିଣିନେଲି।
କଣ ହେଲା? ତୋ ପାଖରେ ବୁଦ୍ଧି ସୁଦ୍ଧି କିଛି ଅଛି ନା ନାହିଁ? ତୋତେ ଘରର ପରିସ୍ଥିତି କଥା ଜଣା ଅଛି ନା ନାହିଁ? କଣ ଦରକାର ଥିଲା ଆକୁ କିଣିବାକୁ? କଣ ଆମେ ଏବେ ବଂଶୀକୁ ଖାଇବୁ?
ଆଉ ସେତେବେଳେ ଜଗତଲାଲ ମଧ୍ୟ ଘରେ ଆସି ପହଞ୍ଚିଲା ଆଉ ଏହା ଦେଖି ସେ ପବନ ଉପରେ ବହୁତ ରାଗିଗଲା। ଆରେ ପବନ, ଆମେ ଏତେ ବଡ଼ ପଇସା ବାଲା ବି ନୁହଁ ଯେ ତୋ ଇଚ୍ଛା ଯାହା ହବ ତୁ ସେୟା କିଣିନେବୁ। ଏଇଟାକୁ କିଣିବା କଣ ଦରକାର ଥିଲା? ଖାଇବା ପଇସାରେ ତୁ ବଂଶୀ କିଣିନେଲୁ। ତୁ ଗୋଟେ ବହୁତ ବଡ଼ ମୂର୍ଖ ହୋଇଗଲୁଣୁ। ସୁମିତ୍ରା, ଟିକେ ରୁହ, ମୁଁ ସେ ପଇସାରେ ସଉଦା ନେଇ ଆସୁଛି। ବାପା ମାଙ୍କ ଠାରୁ ଏତେ ଗାଳି ଶୁଣିବା ପରେ ପବନ କାନ୍ଦିବାକୁ ଲାଗିଲା ଆଉ କାନ୍ଦି କାନ୍ଦି ଘର ବାହାରକୁ ଚାଲି ଆସିଲା। ତାପରେ ଗୋଟିଏ ନଦୀ କୂଳକୁ ଆସି ବସି ପଡ଼ିଲା ଆଉ ନିଜ ଭାଗ୍ୟ ଉପରେ କାନ୍ଦିବାକୁ ଲାଗିଲା। ଆରେ, ମୁଁ ଏ କଣ କରିଦେଲି? ବାପା ମା ଠିକ କହୁଛନ୍ତି। ମୁଁ ଖାଦ୍ୟ ବଦଳରେ ଏ ବଂଶୀକୁ କେମିତି କିଣିପାରିଲି? କାହିଁକି କେଜାଣି ଏ ବଂଶୀଟିକୁ ଦେଖିବା ପରେ ମୋ ମନ ଭିତରେ କଣ ଗୋଟେ ହେଇଗଲା। ଆଜି ଏ ବଂଶୀ ପାଇଁ କେବଳ ମତେ ଏତେ ଗାଳି ଶୁଣିବାକୁ ପଡ଼ିଲା। ମତେ ଦରକାର ନାହିଁ ଏ ବଂଶୀ। ପବନ ରାଗିଯାଇ ବଂଶୀଟିକୁ ନଦୀକୁ ଫିଙ୍ଗିଦେଲା ଆଉ ଘରକୁ ଚାଲି ଆସିଲା। ଘରେ ପହଞ୍ଚି ସେ ବାପା ମାଙ୍କୁ କ୍ଷମା ପ୍ରାର୍ଥନା କଲା ଆଉ କହିଲା, ମା, ବାପା, ମୁଁ ଆଜିଠାରୁ ଆଉ ଏମିତିକା ଭୁଲ କେବେ ବି କରିବି ନାହିଁ। ବାପା ମା ତାକୁ କ୍ଷମା କରିଦେଲେ। ଅଧା ରାତି ହୋଇଥିଲା। ହଠାତ୍ ପବନର କାନରେ ବଂଶୀର ଶବ୍ଦ ଶୁଣାଗଲା। ପବନ ବହୁତ ଥର ତାକୁ ଅଣଦେଖା କରିବାକୁ ଚେଷ୍ଟା କଲା, କିନ୍ତୁ ବଂଶୀର ଶବ୍ଦ ଆସିବା ବନ୍ଦ ହେଲା ନାହିଁ। ଏମିତି ଲାଗୁଥିଲା ଯେମିତିକି ସେ ବଂଶୀର ଶବ୍ଦ ପବନକୁ ନିଜ ଆଡ଼କୁ ଆକର୍ଷିତ କରୁଥିଲା। ପବନ ଉଠି ବସିଲା ଆଉ ସେ ଶବ୍ଦର ଅନୁକରଣ କଲା। ସେ ଶବ୍ଦକୁ ଅନୁକରଣ କରି କରି ପବନ ସେଇ ନଦୀ ପାଖରେ ଯାଇ ପହଞ୍ଚିଲା, ଯେଉଁଠାରେ କି ସେ ବଂଶୀଟିକୁ ଫିଙ୍ଗି ଦେଇଥିଲା। ଆରେ, ଏ ଶବ୍ଦ ତ ଏଇଠାରୁ ହିଁ ଆସୁଛି। ଗୋଟିଏ ଗଛ ମୂଳରୁ ସେ ଶବ୍ଦଟି ଆସୁଥିଲା।
ପବନ, ଏଠାକୁ ଆସ।
ପବନ ପଛକୁ ବୁଲି ଚାହିଁଲା ତ ସେଇ ଗଛ ମୂଳରେ ବଂଶୀଟି ଠିଆ ହୋଇଥିଲା, ଯେଉଁ ବଂଶୀଟାକୁ ସେ ନଦୀରେ ଫିଙ୍ଗି ଦେଇଥିଲା। ସେ ବଂଶୀ ବହୁତ ଚମକୁଥିଲା ଆଉ ପବନ ସହିତ କଥା ହେଉଥିଲା।
ପବନ, ମୋ ପାଖକୁ ଆସ।
ପବନ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ସେ ବଂଶୀ ପାଖକୁ ଚାଲିଲା। ମୁଁ ତ ବଂଶୀଟିକୁ ନଦୀ ମଧ୍ୟକୁ ଫିଙ୍ଗି ଦେଇଥିଲି, ତାହେଲେ ଏ ଏଠାକୁ ଆସିଲା କେମିତି?
ପବନ, ମୁଁ କୌଣସି ସାଧାରଣ ବଂଶୀ ନୁହେଁ। ମୁଁ ଦରକାରୀ ଲୋକଙ୍କୁ ସାହାଯ୍ୟ କରେ।
କଣ ସତରେ?
ହଁ ପବନ, ମୁଁ ତୁମର ତିନୋଟି ଇଚ୍ଛା ପୂରଣ କରିପାରିବି। ତାପରେ ଭାଙ୍ଗିଯିବି ଆଉ ସବୁଦିନ ପାଇଁ ଶେଷ ହେଇଯିବି।
କିନ୍ତୁ ଏମିତି କାହିଁକି?
ମୋତେ କୌଣସି ଦରକାରୀ ବ୍ୟକ୍ତିର ତିନୋଟି ଇଚ୍ଛା ପୂରା କରିବା ପାଇଁ ହିଁ ତିଆରି କରାଯାଇଛି। ମୋ କାମ ଶେଷ ହେଇଗଲା ପରେ ମୁଁ ଅଦୃଶ୍ୟ ହେଇଯିବି।
ପବନ ଏହା ଶୁଣି ଖୁସି ହୋଇଗଲା ଯେ ତାର ଇଚ୍ଛା ପୂରଣ ହେବାକୁ ଯାଉଛି। ତେଣୁ ସେ ବଂଶୀକୁ କହିଲା, ମୋର ଏଇଆ ଇଚ୍ଛା ଅଛି ଯେ ମୁଁ ମୋ ବାପା ମାଙ୍କୁ ରହିବା ଲାଗି ଗୋଟିଏ ଭଲ ଘର ଦେଇପାରିବି, ଆଉ ତାଙ୍କୁ ପଇସାର କେବେ ବି ଅଭାବ ରହିବ ନାହିଁ। ଆଉ ଶେଷରେ ମୁଁ ଏଇଆ ଚାହୁଁଛି ଯେ ମୋ ବାପାଙ୍କର ଗୋଟିଏ ଭଲ ଚାକିରି ହୋଇଯାଉ।
ଠିକ୍ ଅଛି ପବନ, ଦେଖିବ ଠିକ୍ ସେମିତି ହିଁ ହବ। ମୁଁ ତୁମକୁ ଗୋଟିଏ ମାଠିଆ ସୁନାର ମୁଦ୍ରା ଦେଉଛି। ୟାକୁ ତୁମେ ନେଇକି ଯାଅ, ଯାହାଦ୍ୱାରା ତୁମ ଟଙ୍କାର ଅଭାବ ଦୂର ହୋଇଯିବ।
ପବନ ମାଠିଆଟିକୁ ହାତରେ ଧରିଲା। କିଛି ସମୟ ପରେ ବଂଶୀଟି ଦୁଇ ଖଣ୍ଡ ହୋଇଗଲା ଆଉ ସେଠାରୁ ଗାୟବ ହୋଇଗଲା। ତା ପରଦିନ ହିଁ ଗାଁର ସରପଞ୍ଚ ଜଗତଲାଲଙ୍କୁ ନିଜ ପାଖକୁ ଡାକିଲେ ଆଉ କହିଲେ, ଜଗତଲାଲ, ତୁମେ ବହୁତ ଦିନ ହେଲା କାମ ଖୋଜୁଥିଲ ନା? ଆଜି ମୁଁ ତୁମକୁ କାମ ଦେଉଛି। ଆଜିଠାରୁ ତୁମେ ମୋ ଲାଗି କାମ କରିବ, ଆଉ ସବୁଦିନ ଘରୁ ଏଠାରୁ ଆସିବାକୁ ଦରକାର ନାହିଁ। ମୋର ଗୋଟିଏ ଘର ଖାଲି ପଡ଼ିଛି, ତୁମେ ତୁମ ପୁରା ପରିବାର ସହିତ ସେଠାରେ ଆସି ରହିପାର। ଏବେ ପବନ ଭଲ ଭାବରେ ବୁଝିପାରିଲା ଯେ ଏସବୁ ସେ କୁହୁକ ବଂଶୀର କମାଲ। ଏବେ ପବନର ପୁରା ପରିବାର ଖୁସିରେ ଖୁସିରେ ରହିବାକୁ ଲାଗିଲା।